ନଈ ଆରପଟେ ଗାଁ, ଗାଁକୁ କିନ୍ତୁ ରାସ୍ତା ନାହିଁ। ଗୋଟିଏ କି ଦୁଇଟି ନୁହେଁ, ଏମିତି ଦୟନୀୟ ଜୀବନ ଜିଉଁଛନ୍ତି 8 ଖଣ୍ଡ ଗାଁର ଲୋକେ। ସରକାରୀ ସୁବିଧା କଥା ଛାଡ଼ନ୍ତୁ, ପଞ୍ଚାୟତ ଅଫିସକୁ 35 କିଲୋମିଟର ବୁଲା ରାସ୍ତାରେ ଯିବାକୁ ପଡୁଛି। ଆମେ କହୁଛୁ ସମ୍ବଲପୁର ଜିଲ୍ଲାର ଶେଷ ସୀମାରେ ଥିବା ନାକଟିଦେଉଳ ବ୍ଲକ ସାଲେଭଟା ପଞ୍ଚାୟତର କଥା। ପଞ୍ଚାୟତ ଅଧୀନରେ ଥିବା 8 ଖଣ୍ଡ ଗାଁର ମଝି ଦାଣ୍ଡ କଂକ୍ରିଟ ହୋଇଛି। ଗାଁକୁ ବିଜୁଳି ବି ଯାଇଛି, କିନ୍ତୁ ଗମନାଗମନର ସୁବିଧା ନାହିଁ। ଖାସ୍ ଏହି କାରଣରୁ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ନିତିଦିନିଆ ରାସନ ସାମଗ୍ରୀ, ପୁଣି ଭତ୍ତା ଅବା ସ୍ୱାସ୍ଥ୍ୟ ସେବା ସବୁଥିପାଇଁ ଅହରହ ସଂଗ୍ରାମ କରୁଛନ୍ତି ଏହିସବୁ ଗାଁର ଲୋକମାନେ। ଚିକିରା ନଦୀକୁ ଅତି ବିପଜ୍ଜନକ ଭାବେ ପାର ହେବା ପରେ ଯାଇ ସ୍ୱାଧୀନତାର ସୂର୍ଯ୍ୟକୁ ଦେଖିପାରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏପରି ଦହଗଞ୍ଜ ଅବସ୍ଥା ଯୋଗୁଁ କିଛି ଲୋକ ଭିଟାମାଟି ଛାଡ଼ି ଅନ୍ୟତ୍ର ରହୁଛନ୍ତି, କେବଳ ଚାଷବାସ ପାଇଁ ଏଠାକୁ ଆସୁଛନ୍ତି। ସବୁଠୁ ଉଦ୍ବେଗଜନକ ହେଉଛି, ନିଜ ପ୍ରାପ୍ୟ ଅବା ଜରୁରୀ କାମ ପାଇଁ ପଞ୍ଚାୟତ ଅଫିସକୁ ଯିବାକୁ ହେଲେ 35 କିଲୋମିଟର ବ୍ଲକକୁ 50 କିଲୋମିଟର ଏବଂ ଜିଲ୍ଲା ସଦର ମହକୁମାକୁ ଭାୟା ଦେବଗଡ଼ ଜିଲ୍ଲା ହୋଇ ପ୍ରାୟ 200 କିଲୋମିଟର ଯିବାକୁ ପଡୁଛି।
ଆମର ଜମିବାଡ଼ି ଏକରେ ଅଛି ଏଇ ଗାଁ, ଏ ବାଟେ ଆସେ ଯେଉଁ ଘାସ ବାଛି, ଯେଉଁ ଏଇଟା ଗଲେ ଘାସ ବାଛିକିରି ଯାଉଛୁ ଏଇ ନଈରେ ନଙ୍ଘିକିରି। ଆଉ ଗଲେ ସବୁଦିନ ତ ଏ ବାଟେ ଆମର ମହୁଲ ଟୁଲ ପତ୍ର ସବୁ ଏଇ ବାଟେ। ଆଉ ଆମର ତ ଏ ବାଟେ ଜଙ୍ଗଲ ପାହାଡ଼ ନାହିଁ, ଏଇ ବାଟେ ସବୁ ରହିଲା। ଆଉ ରାସ୍ତା ହିଁ ନାହିଁ, ଏଇଠିରେ ତ ସବୁଦିନ ନଙ୍ଗି ନଙ୍ଗି ଯାଉଛୁ। ଡେଣା ଧରିଦେଲେ ପୁଅ ଇଏ ଘଇତା ମାନେ ସବୁ ସ୍ୱାମୀ ଧରିଦେଲେ ଯାଉଛୁ ଆଉଛୁ। ଆଉ
ଟ୍ୟୁସନ୍ ଯାଉଛୁ, ଜାମଜୁରକୁ ଟ୍ୟୁସନ୍ ଯାଉଛନ୍ ଏଇ ନଦୀ ଦେଇକିନା ପାର ହେଇକିନା ଓଦା ହେଇକିନା, ସେଥିପାଇଁ ଯାଉଛୁ, ହଇରାଣ ବହୁତ ହେଉଛୁ ବି। ଆଉ ସବୁଦିନ ବର୍ଷା ଦିନ ଏମିତିଆ ଯିବାକୁ ପଡ଼ୁଛି, ନଦୀ ବଢ଼ିଲେ ପହଁରା ଯିବାକୁ ପଡ଼ୁଛି। ଆଉ ଓଦା ପ୍ୟାଣ୍ଟ ସାର୍ଟ ହେଉଛି, ସେଥିପାଇଁ ବହି ଆର ଗୋଟେ ରଖିନା ପଳେଇ ଆସୁଛୁ। ପୋଲ ହେଲେ ବହୁତ ସୁବିଧା ହେବ ଯିବା ଆସିବା ପାଇଁ।
ଆଜ୍ଞା, ଆମ ଗାଁରେ ବହୁତ ଅସୁବିଧା, ଆମେ ଚଳିବାଟା ଆମକୁ ବହୁତ। ଆମେ ନଦୀ ପାଣି, ଖାତ ପାଣି ନାହିଁ, କୂଅ ପାଣି ନାହିଁ, ବନ୍ଧ ପାଣି ନାହିଁ ସାର୍। ଆମେ ଖାଉଛୁ ଗୋଳିଆ ପାଣି ନଦୀରୁ ଆଣିକି ଖାଉଛୁ। ନଦୀରେ ରାସ୍ତାଘାଟ ନାହିଁ, ବହୁତ ଅସୁବିଧାରେ ଚଳୁଛୁ। ପଞ୍ଚାୟତ ନାହିଁ ଆମ ଗାଁରେ, ସ୍କୁଲ ନାହିଁ। ଆମ ଛୁଆମାନେ ନଦୀରେ ପହଁରିକି ପାଠ ପଢ଼ିଗଲେ। ପଞ୍ଚାୟତକୁ ଗଲେ 60-70 କିଲୋମିଟର ବୁଲିକି ଆଜ୍ଞା ଗଲୁ। ଏଇଭଳିଆ ପରିସ୍ଥିତିରେ ଆମେ ଚଳୁଛୁ, ବହୁତ ଅସୁବିଧା। ଆମ ଲାଗି କୌଣସି ସୁବିଧା ନାହିଁ। କୌଣସି ସରକାର ପଞ୍ଚାୟତ ସରପଞ୍ଚ ବୁଝିଲାନି, କେହି ଆମ କଥା ବୁଝିଲେନି ଆଜ୍ଞା। ଆମେ ଶେଷ ସୀମାରେ ରହିଛୁ।
ସାଲେଭଟା ପଞ୍ଚାୟତର ସାଧୁବାହାଳି, ରହୁଣୀଗାଡ଼ିଆ, ମୁକୁନ୍ଦେଇଜୋରି, ଧଉରାଗୋଟ, ଶାଳବଣିଆ, ନେହେରାପାଳ, ଗୁହିରାନାଳି, ବଡ଼ଝରଣ ଆଦି ଗାଁରେ ପ୍ରାୟ 800 ଲୋକ ରହୁଛନ୍ତି। ଏମାନଙ୍କ ପାଇଁ ସାଲେଭଟା ପଞ୍ଚାୟତକୁ ସିଧାସଳଖ ଯିବାକୁ ହେଲେ 20 କିଲୋମିଟର ଚଲା ରାସ୍ତା ରହିଛି। କିନ୍ତୁ ଦୁଇଟି ନାଳ ଏଥିରେ ବାଧକ ସାଜିଛି। ଭତ୍ତା, ପିଡିଏସ୍ ସାମଗ୍ରୀ ପାଇଁ ଗାଡ଼ି ଭଡ଼ା କରି ବୁଲାଣି ରାସ୍ତାରେ ଯାଆନ୍ତି ଏମାନେ। ପିଇବା ପାଣି ପାଇଁ ଟିକିରା ନଦୀ ପାଣି ଭରସା। ଅଙ୍ଗନବାଡି କେନ୍ଦ୍ର, ଜଳସେଚନ, ପତ୍ରପଡ଼ି, ପୋଷ୍ଟ ଅଫିସ ହେଉ କି ପରିମଳ ଅବା ଆବାସିକ ଯୋଜନା, ଏଭଳି ଅନେକ ସରକାରୀ ଯୋଜନାରୁ ଏମାନେ ବଞ୍ଚିତ ହେଉଛନ୍ତି। ବାରମ୍ବାର ସମସ୍ୟାକୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଫଳଶୂନ୍ୟ। ଜନପ୍ରତିନିଧି କି ଅଧିକାରୀ କାହାର ବି ପାଦ ପଡୁନି ଏଠି। ଏଥର ସମସ୍ୟା ସମାଧାନ ନହେଲେ ଦେବଗଡ଼ କିମ୍ବା ଅନୁଗୁଳ ଜିଲ୍ଲାରେ ସାମିଲ ହେବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେବେ ଏନେଇ କିଛି କହିବାକୁ ଉପଜିଲ୍ଲାପାଳ କିନ୍ତୁ ମନା କରିଦେଇଛନ୍ତି। ସ୍ୱାଧୀନତାର 73 ବର୍ଷ ପରେ ବି ନାହିଁ ନାହିଁରେ ଚାଲିଛନ୍ତି ଏହି 8 ଖଣ୍ଡ ଗାଁର ଲୋକେ।
ଆମର ମୁଖ୍ୟ ଦାବି ହେଉଛି ସେଠି ପୋଲ ଗୋଟେ ହଉ। ସେଠି ପୋଲଟା ହେଲେ ମାନେ କୁନ୍ଦେଇଜୋରରୁ ସେ ବାଟଗାଁ ମେଡ଼ିକାଲ ଯିବା ପାଇଁ ହେଲେ ବହୁତ ସର୍ଟ ରାସ୍ତା, କିମ୍ବା ନାକଟିଦେଉଳ ଆମର ହେଡ଼କ୍ୱାର୍ଟର ବ୍ଲକ, ସମ୍ବଲପୁର ତ 200 କିଲୋମିଟର ପାଖାପାଖି ହେଇଯିବ। ତେଣୁକରି ଏଇ ପୋଲ ମାଧ୍ୟମରେ ହେଲେ, ପୋଲଟା ହେଲେ ଆମେ ବହୁତ ଖୁସି ହେବୁ। ଯଦି ଏ ବର୍ଷ କୁନ୍ଦେଇଜୋରର କିମ୍ବା ଆମର ଯେଉଁ କୁନ୍ଦେଇଜୋର, ଧରାଗୋଠ, ସାଧୁବାହାଳି, ଧରା, ଶାଳବଣିଆ ଯଦି କିଛି ନ ହେଉଛି ଉପକୃତ, ତାହେଲେ ଆମେ ନିଶ୍ଚିତ ଅନୁଗୁଳ ଯିବା କିମ୍ବା ଦେବଗଡ଼ ଜିଲ୍ଲାରେ ଆମେ ମିଶିବୁ। ସାର୍, କୌଣସି ସୁବିଧା ପାଇଲୁନି ଏଠି। ସେ ମାନେ ସରକାର କହୁଛନ୍ତି ଆମ ସମ୍ବଲପୁର ଜିଲ୍ଲାର ଏଠି ଆମେ ବାହା ବାହା କାହିଁ ସେମାନେ ନେଉଥିବେ? ଆମେ କୌଣସି ସୁବିଧା ପାଇବୁନି, ଆମେ କ'ଣ ପାଇଁ ଅନ୍ୟ ଜିଲ୍ଲାରେ ମିଶିବୁନି? ଆସୁଛନ୍ତି ସାର୍, ଏଇ ଯେତେବେଳେ ଭୋଟ ଇଲେକ୍ସନ୍ ହେଉଛି ସେଇ ସମୟରେ ଆସୁଛନ୍ତି, କହୁଛନ୍ତି ନାଇଁ ଅମକା କରିଦେବୁ, ଢମକା କରିଦେବୁ, ଏଇଟା ସବୁ କରିଦେବୁ ଆମେ ଆସିଲେ ପାୱାରକୁ। ପାୱାର ସରିଲେ କିଏ କାର ଆଜ୍ଞା? ଖାଲି ବାହା ବାହା ନେଉଛନ୍ତି। ଆମ ସମ୍ବଲପୁରରେ ବଡ଼ ଜିଲ୍ଲା ଅଛି, କିନ୍ତୁ ଏଠି କୌଣସି ସୁବିଧା ନାହିଁ।
କୌଣସି ସୁବିଧା ଟୋଟାଲ୍ ଏଠି ନାହିଁ। କେବଳ ଇଲେକ୍ଟ୍ରିକ୍ ଟିକେ ଆସିଛି ଆଉ ରାସ୍ତାଟା ଟିକେ ଏଇ 10 ହାତ ଖଣ୍ଡେ ଖାଲି କଂକ୍ରିଟ୍ ହେଇଛି। ନହେଲେ ଆପଣ ଆସିଲେ ଦେଖନ୍ତୁ, ବୁଲନ୍ତୁ, ଏଇଟା ଦେଖନ୍ତୁ, ସବୁପଟେ ଜଙ୍ଗଲ ଅଛି, କିଛି ବି ଏଠି ସୁବିଧା ପାଉନାହାନ୍ତି।
ଏବେ ସ୍ୱାଭାବିକ ପ୍ରଶ୍ନ ଉଠୁଛି, ଉପାନ୍ତର ଲୋକମାନଙ୍କ ପାଇଁ କ'ଣ ସରକାର ନାହିଁ, ନା ଏମାନେ ନିର୍ବାଚିତ ସରକାରଙ୍କ ସାବତ ପୁଅ? ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।